ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। DDU GKY ତାଲିମ ପ୍ରସ୍ତୁତି ବୈଠକ। କେନ୍ଦ୍ର ସରକାରଙ୍କ ପ୍ରଯୋଜିତ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟା ଯୋଜନା ତାଲିମ ସମ୍ବନ୍ଧୀୟ ଏକ ପ୍ରସ୍ତୁତି ବୈଠକ ବୁଧବାର ହିଞ୍ଜିଳି ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ନୋଡାଲ ଅଧିକାରୀ ଭୀମସେନ ବାରିକଙ୍କ ତତ୍ତ୍ୱାବଧାନରେ ଉକ୍ତ ବୈଠକ ଆୟୋଜିତ ହୋଇଥିଲା। BDO Prasanna Kumar Patra, ABDO Dharanidhar Bhuyan, GPO Bijay Kumar Pradhan ଓ ସଂଯୋଜକ ଦୟାନିଧି ବେହେରା ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିଲେ। ଏହି ଯୋଜନାରେ ଗ୍ରାମାଞ୍ଚଳରେ ଥିବା 18ରୁ 35 ବର୍ଷ ବୟସ୍କ ତଥା ପଞ୍ଚମ ଶ୍ରେଣୀରୁ ଉର୍ଦ୍ଧ୍ୱ ଶିକ୍ଷା ଲାଭ କରିଥିବା ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ବିଭିନ୍ନ ପ୍ରକାର ବୈଷୟିକ ଜ୍ଞାନ ଆହରଣ କରାଇବା, ତା ସହିତ ପ୍ରାଇଭେଟ୍ କମ୍ପାନୀରେ ନିଶ୍ଚିତ କର୍ମ ଯୋଗାଣ ପାଇବେ ବୋଲି ଆଲୋଚିତ ହୋଇଥିଲା। ଏହି ତାଲିମ ସମୟ ଅବଧି ମଧ୍ୟରେ ସେମାନଙ୍କ ରହିବା, ଖାଇବା ଓ ପୋଷାକପତ୍ର ଇତ୍ୟାଦି ମାଗଣାରେ ଉପଲବ୍ଧ ହେବ ବୋଲି ସୂଚନା ପ୍ରଦାନ କରିଥିଲେ। ପ୍ରତି ପଞ୍ଚାୟତରେ ଅନୁନ୍ୟ 50 ଜଣ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଉକ୍ତ ଯୋଜନାରେ ତାଲିମ ଦେବା ସହ ନିଶ୍ଚିତ କର୍ମଯୋଗାଣର ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ହିଞ୍ଜିଳିକାଟୁରୁ ଲଳିତ ମୋହନ ପଲେଇଙ୍କ ରିପୋର୍ଟ, STV Odia news.